ଆଜି ସକାଳୁ ସକାଳୁ ଅପରାଜିତାଙ୍କ ଅବସ୍ଥା ହେଲା ଏମିତି। ବାବୁସାନ କ'ଣ କରିବେ ବୋଲି କିଛି ମୁଣ୍ଡରେ ପଶୁନି। ଅପରାଜିତାଙ୍କ ଅବସ୍ଥା ଆହୁରି ବିଗିଡ଼ିବାରେ ଲାଗିଗଲାଣି। ଦେଖୁ ଦେଖୁ ହୋଲିଟା ସରିଗଲା, ହେଲେ ମୁଁ ଟିକେ ରଙ୍ଗ ବି ଲଗେଇ ପାରିଲିନି। କିଏ କେତେ ଲୋକ ମିଶି ରଙ୍ଗରେ ରଙ୍ଗେଇ ହୋଇ ମସଗୁଲ ହେଉଥାନ୍ତି, ହେଲେ ମୁଁ ହତଭାଗିନୀଟେ, ଟିକେ ରଙ୍ଗ ବି ଖେଳି ପାରିଲିନି। ଏସବୁ ଦେଖି ତୁମକୁ ବହୁତ ମଜା ଆସୁଥିବ ନା? ଛାଡ଼, ତୁମେ କେମିତି ଜାଣିବ ମୁଁ ତୁମ ବିନା କେମିତି ମରି ମରି ବଞ୍ଚୁଛି। କାଲି ସମସ୍ତଙ୍କ ଗାଲରେ, ହାତରେ ଆଉ ମଥାରେ ଲାଗିଥିଲା ହୋଲିର ଛିଟା। ହେଲେ ତୁମେ ଯେବେଠାରୁ ମୋତେ ଛାଡ଼ି ଦୂରକୁ ଚାଲିଗଲ, ମୋର ମଥା ସେବେଠୁ ରଙ୍ଗହୀନ ହୋଇଯାଇଛି। ତୁମକୁ କ'ଣ ଏସବୁ କିଛି ଟିକିଏ କଷ୍ଟ ଲାଗିଲାନି? ହଁ ଦର୍ଶକ ବନ୍ଧୁ, ଆଜି ଏମିତି କହି ମଳି ମଳି କାନ୍ଦୁଛନ୍ତି ଭେଟେରାନ ଅଭିନେତ୍ରୀ ଅପରାଜିତା। ଉତ୍ତମ ଯେବେଠୁ ତାଙ୍କୁ ଛାଡ଼ି ଆରପାରିକୁ ଚାଲିଗଲେ, ସେବେଠୁ ତାଙ୍କ ମଥାର ସିନ୍ଦୁର ବି ସେମିତି ଲିଭିଗଲା। ଆଉ କାଲି ଯେତେବେଳେ ସବୁ ଲୋକଙ୍କୁ ରଙ୍ଗ ଖେଳିବାର ଦେଖିଲେ, ଲୋକେ ଭାବୁଥିବେ କି ଅପରାଜିତା ଉତ୍ତମଙ୍କ ବିନା କେମିତି ହୋଲି ଖେଳିବେ।